ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ହ୍ୟାଲୋ ମ୍ୟାମ୍, ମୋର eKYC status ଏବେ ବି ମ୍ୟାମ୍ ପେଣ୍ଡିଂ ଦେଖାହେଉଛି, ଶୋ କରୁଛି।
ପେଣ୍ଡିଂ ଶୋ କରୁଛି? କ'ଣ ପେଣ୍ଡିଂ ଶୋ କରୁଛି?
କ'ଣ ମ୍ୟାମ୍?
କ'ଣ ପେଣ୍ଡିଂ ଶୋ କରୁଛି ସାର୍?
ମାନେ ସୁଭଦ୍ରା ଯେଉଁ eKYC ଷ୍ଟାଟସ୍ଟା ମ୍ୟାମ୍ ପେଣ୍ଡିଂ ଶୋ କରୁଛି।
ଆଉ କ'ଣ ପେଣ୍ଡିଂ ଶୋ କରୁଛି?
ଆଉ ମ୍ୟାମ୍, ଫିଲ୍ଡ ଭେରିଫିକେସନ୍ ବି ପେଣ୍ଡିଂ ଶୋ କରୁଛି।
ସାର୍, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଆପଣଙ୍କର ଆସୁଛି, ସେଇଟା ଆପଣଙ୍କର ଫିଲ୍ଡ ୱାଇଜ୍ ଭେରିଫିକେସନ୍ ହେଲା ପରେ ଆପଣ ସୁବିଧାଟି ପାଇପାରିବେ, ଠିକ୍ ଅଛି?
ମ୍ୟାମ୍, ମାନେ ଯେଉଁ ଅକ୍ଟୋବର 9ରେ ଯେଉଁ ଟଙ୍କା ଆସିବ, ଆସିବ ନା ଆସିବନି ମୋ ପାଖକୁ?
ତ ଯଦି ଆପଣଙ୍କର ତା ପୂର୍ବରୁ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଥିବ, ତାହେଲେ ନିଶ୍ଚିତ ଭାବରେ ସୁବିଧାଟି ପାଇପାରିବେ।
ଆଉ Yes ma'am.
ଠିକ୍ ଅଛି?
ଆଉ ମ୍ୟାମ୍
ଆଜ୍ଞା ସାର୍।
ମ୍ୟାମ୍, ମାନେ ଏଇ ଯେଉଁ ପେଣ୍ଡିଂଟା କ'ଣ ପାଇଁ ଶୋ କରୁଛି ମ୍ୟାମ୍? କମ୍ପ୍ଲିଟ୍ ହେଉନି କ'ଣ ପାଇଁ ମ୍ୟାମ୍? ଯେ ବହୁତ ଲୋକ ଏମିତି ଅଛନ୍ତି, ତାଙ୍କର ବି ଏବେ ବି କମ୍ପ୍ଲିଟ୍ ହେଉନାହିଁ।
ସାର୍, eKYC pending ଥିଲେ କୌଣସି ଅସୁବିଧା ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ନିଶ୍ଚିତ ଭାବରେ ସୁବିଧାଟି ପାଇପାରିବେ, ଠିକ୍ ଅଛି?
ମ୍ୟାମ୍, ଅକ୍ଟୋବର 9ରେ ଟଙ୍କା ମିଳିବ ତ, ସେକେଣ୍ଡ କିସ୍ତି ଯେଉଁ କୁହାଯାଉଥିଲା?
ମ୍ୟାଡ଼ାମ୍, ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଥିବ ସାର୍, ଆପଣ ନିଶ୍ଚିତ ଭାବରେ ପାଇପାରିବେ, ଠିକ୍ ଅଛି?
ମ୍ୟାମ୍, ଯେଉଁ eKYC ଯେଉଁ ପେଣ୍ଡିଂ ଅଛି, ଯାଇକି ଆଉ ଥରେ ଜନସେବା କେନ୍ଦ୍ରରେ eKYC କରିବା ପାଇଁ ପଡ଼ିବ ନା କିଛି ନ କଲେ ବି ଚଳିବ?
ଆପଣ ଅପେକ୍ଷା କରନ୍ତୁ, ସେଇଟା ଆପଣଙ୍କ ଭେରିଫିକେସନ୍ ହେଲା ପରେ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି?
ମାନେ ଆମକୁ ଆଉ କିଛି କରିବା ପାଇଁ ପଡ଼ିବନି ତ ମ୍ୟାମ୍?
ନାଇଁ ସାର୍। ଆଜ୍ଞା ସାର୍, ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି?
Yes ma'am.
ଆଜ୍ଞା ସାର୍, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, ଯେଉଁ ଭେରିଫିକେସନ୍ ଫିଲ୍ଡ ମାନେ ଅଫିସର ଆସିବେ ନା ଘରକୁ ଚେକ୍ କରିବା ପାଇଁ ସବୁ?
ସାର୍, ବର୍ତ୍ତମାନ ତ ସାର୍ କୋଉ ବେସିସ୍ରେ ଏଇଟା ଭେରିଫିକେସନ୍ ହେବ, ତାର କୌଣସି ସୂଚନା ଗଭର୍ଣ୍ଣମେଣ୍ଟ ତରଫରୁ ଆସିନି। ଯଦି କୌଣସି ସୂଚନା ଆସିଲା, ତାହେଲେ ଆମେ ଆପଣଙ୍କୁ ଅପଡେଟ୍ ଦେଇଦେବୁ। ଆପଣ ଅପେକ୍ଷା କରନ୍ତୁ, ଠିକ୍ ଅଛି?
ମ୍ୟାମ୍, ଯେଉଁ ଆଗରୁ ଫାଷ୍ଟ କିସ୍ତିଟି ଆସିଥିଲା, ସେ ସମସ୍ତଙ୍କୁ ଟଙ୍କାଟେ ଲେଖାଏଁ ପଠାଉଥିଲେ। ଏଇ ଯେଉଁ ସେକେଣ୍ଡ ଫେଜ୍ରେ ଟଙ୍କାଟେ ଲେଖାଏଁ ପଠେଇବେ କି ନାହିଁ ବ୍ୟାଙ୍କ ଆକାଉଣ୍ଟକୁ?
ସାର୍, ଏଇଟା ଟଙ୍କା ଲେଖା ପଠେଇବେନି, ଏଇଟା ଡାଇରେକ୍ଟ ପୁରା ପେମେଣ୍ଟ ହିଁ ଦେବେ, ଠିକ୍ ଅଛି?
ମ୍ୟାମ୍, କେମିତି ଜାଣିବେ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି? ସେ ଟ୍ରାଏଲ୍ ବି କରିବେନି ନା କ'ଣ?
ସାର୍, ଆପଣଙ୍କର ଯେଉଁ ବ୍ୟାଙ୍କରେ DBT ଇନାବଲ୍ ଥିବ, ଆଧାର ସିଡ଼ିଂ ଥିବ, ଆପଣଙ୍କ ସେଇ ଆକାଉଣ୍ଟକୁ ହିଁ ପେମେଣ୍ଟ ହେଇଯିବ।
Yes ma'am. ଯଦି ବହୁତ ଲୋକ ଏମିତି ବି ତାଙ୍କର DBT ନାହିଁ, ଟଙ୍କା ଆସିବ କି ଆସିବନି ମ୍ୟାମ୍?
DBT totally ନାହିଁ, ମାନେ କୌଣସି ବ୍ୟାଙ୍କରେ ବି ତାଙ୍କର DBT ନାହିଁ?
ମାନେ ଲିଙ୍କ୍ ଅଛି, ଆଧାର ସହିତ ବ୍ୟାଙ୍କ ଲିଙ୍କ୍ ଅଛି, କିନ୍ତୁ DBT ନାହିଁ।
DBTଟାକୁ ଇନାବଲ୍ କରିବାକୁ ପଡ଼ିବ, ଠିକ୍ ଅଛି? DBTଟାକୁ ଫାଷ୍ଟ ଆଗ ଆକ୍ଟିଭ କରନ୍ତୁ, ତାପରେ ଯାଇ ଆପଣଙ୍କ ପେମେଣ୍ଟ ଯିବ, ଠିକ୍ ଅଛି?
ମ୍ୟାମ୍, ଏଇ ଯେଉଁ ପେମେଣ୍ଟଟା ଦିଆଯାଉଛି,
ଆଜ୍ଞା।
ଫେରସ୍ତ କରିବା ପାଇଁ ପଡ଼ିବ ନା ସେମିତି ନିଜ କାମରେ ଲଗେଇବ? ଏଇ ଯେଉଁ 5000 ଟଙ୍କା ମିଳୁଛି।
ଆଜ୍ଞା?
ଏଇ ଯେଉଁ ସରକାର ଦେଉଛନ୍ତି ସୁଭଦ୍ରା ଯୋଜନାରେ 5000 ଟଙ୍କା, ଏ ରିଟର୍ଣ୍ଣ କରିବା ପାଇଁ ପଡ଼ିବ ନା ନିଜେ କାମରେ ହିଁ ଲଗେଇ ପାରିବେ?
ସାର୍, ଆପଣ କାଳିଆ ଯୋଜନା ରିଟର୍ଣ୍ଣ କରିଥିଲେ?
ନା ମ୍ୟାମ୍।
ସାର୍, ଏଇଟା ଏମିତି, ଏଇଟା ବି ଗୋଟେ ସେମିତି ଗୋଟେ ଯୋଜନା, ଆପଣଙ୍କ ପାଇଁ କାମରେ ଲଗେଇବା ପାଇଁ ଦିଆଯାଇଛି, ଠିକ ଅଛି?
Yes ma'am.
ଆପଣ ତାର କୌଣସି ବି ଇନଷ୍ଟଲମେଣ୍ଟ ସୁଝିବାକୁ ପଡ଼ିବ ନାହିଁ।
ମ୍ୟାମ୍, ଟୋଟାଲି ମ୍ୟାମ୍, ଯେଉଁ ଏବେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ଟୋଟାଲି 40 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ, ତ ଯେଉଁ ବାକି ରହିଲା, ମାନେ କୁହାଯାଇଥିଲା ଟୋଟାଲି 1 କୋଟି ଲୋକଙ୍କୁ ଦିଆଯିବ ବୋଲି ସୁଭଦ୍ରା ଯୋଜନା, ତ ଯଦି 40 ଆଉ 25 ମିଶାଇ ଦେବା ଆମେ, 65 ଲକ୍ଷ ଲୋକ ହେଉଛନ୍ତି, ତ ଆଉ 35 ଲକ୍ଷ ବାକି କେବେ ମ୍ୟାମ୍ ଦିଆଯିବ, ସେ କଥା କିଛି ଜଣାପଡ଼ିଛି ନା କ'ଣ?
ସାର୍, ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୂଚନା ଆମ ପାଖକୁ ଆସିନି। ଯଦି କୌଣସି ସୂଚନା ଆସିଲା, ତାହେଲେ ଆପଣଙ୍କୁ ଅପଡେଟ୍ ଦିଆଯିବ, ଠିକ ଅଛି?
Yes ma'am. ବହୁତ ଲୋକ ବ୍ୟସ୍ତ ଆଉ ବିବ୍ରତ ହୋଇପଡ଼ୁଛନ୍ତି ଏଇ ସୁଭଦ୍ରା ଯୋଜନାକୁ ନେଇକି, ତାଙ୍କର ଯେଉଁ
ଆଜ୍ଞା ସାର୍, ମୁଁ ବୁଝିପାରୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଆପ୍ଲାଏ କରିଛନ୍ତି ମାନେ ଆପଣ ନିଶ୍ଚିତ ଭାବରେ ସୁବିଧାଟି ପାଇପାରିବେ। ଅପେକ୍ଷା କରନ୍ତୁ, ଠିକ ଅଛି?
Yes ma'am.
ଆଜ୍ଞା ସାର୍, ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, ଯେଉଁ ହେଲ୍ପଲାଇନ୍ ନମ୍ବରଟା ଅଛି, ସେଇଟା କ'ଣ ମାନେ ଟ୍ରାଏ କଲା ପରେ ବି ଲାଗୁନି ମ୍ୟାମ୍, ବ୍ୟସ୍ତ ଦେଖାଉଛି ଆପଣମାନଙ୍କର ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରଟା।
ସାର୍, ବର୍ତ୍ତମାନ ପାଇଁ ତ ବହୁତ ଲୋକ କଲ୍ କରୁଛନ୍ତି, ତ କିଛି ତ ଦେଖେଇବ ନା।
ହଁ, ୟେସ୍ ମ୍ୟାମ୍।
ଆଜ୍ଞା ସାର୍, ଆଗକୁ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, ଅକ୍ଟୋବର 9 ତାରିଖ ମ୍ୟାମ୍ ଫାଇନାଲ୍ ଡେଟ୍ ସେଇ, ମାନେ ଯିଏ ଅକ୍ଟୋବର 7 ପରେ ଆପ୍ଲାଏ କରିବ ମ୍ୟାମ୍, ମିଳିବ ନା ମିଳିବନି?
ନିଶ୍ଚିନ୍ତ ପାଇପାରିବେ।
ଭେରିଫିକେସନ୍ ହେଲା ପରେ ଆପଣ ନିଶ୍ଚିନ୍ତ ସୁବିଧାଟି ପାଇପାରିବେ, ଠିକ୍ ଅଛି? ମାର୍ଚ୍ଚ ମାସ ସୁଦ୍ଧା ଆପଣ ଦୁଇଟି କିସ୍ତି ଅଲରେଡ଼ି ପାଇସାରିଥିବେ, ଠିକ୍ ଅଛି?
ମ୍ୟାମ୍, ଉପମୁଖ୍ୟମନ୍ତ୍ରୀ ତ କହିଥିଲେ ଯେଉଁ ଅକ୍ଟୋବର 7 ପରେ ଯିଏ ଆପ୍ଲାଏ କରୁଛି, ତାଙ୍କୁ ଏଇ ସେକେଣ୍ଡ ମାନେ ଅକ୍ଟୋବର 9ରେ ମିଳିବନି, ତାକୁ ଥାର୍ଡ଼ କିସ୍ତିରେ ବି ମିଳିପାରେ ବୋଲି କହୁଥିଲେ ସେଟା।
ଆଜ୍ଞା, ଏଇଟା ଭେରିଫିକେସନ୍ ଉପରେ ଡିପେଣ୍ଡ କରୁଛି, ଠିକ୍ ଅଛି? ଯଦି ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଥିବ, ତାହେଲେ ଆପଣ ପେମେଣ୍ଟଟି ପାଇପାରିବେ, ନହେଲେ ପୁଣି ଆଉ ଗୋଟେ ପର୍ଯ୍ୟାୟ ଆସିଲେ ଆପଣ ପାଇପାରିବେ ସୁବିଧାଟି, ଠିକ୍ ଅଛି? ଆଜ୍ଞା ସାର୍, ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, ଯେଉଁ KYC ଯଦି ପେଣ୍ଡିଂ ଅଛି ମ୍ୟାମ୍, ବହୁତ ଲୋକଙ୍କର ଏମିତି KYC ତାଙ୍କର ପେଣ୍ଡିଂ ଶୋ କରୁଛି, କିନ୍ତୁ ଟଙ୍କା ବି ପଳେଇ ଆସୁଛି ବହୁତ ଲୋକଙ୍କର ତ।
ଆଜ୍ଞା, ପେଣ୍ଡିଂ ଶୋ କଲେ କୌଣସି ଅସୁବିଧା ନାହିଁ, ସେଇଟା ପେମେଣ୍ଟଟି ଆସିଯିବ, ଠିକ୍ ଅଛି?
Yes ma'am.
ଆଜ୍ଞା ସାର୍, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
Thank you, ma'am.